Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅଭ୍ୟାସରେ ଥିବା ଅଭ୍ୟାସ କାର୍ଯ୍ୟ 2.3ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏ ଯେଉଁ 2.3 ଅଭ୍ୟାସ ରହିଛି କ'ଣ ନା ଗୁଣନୀୟକ ଏବଂ ଗୁଣିତକ ବିଷୟରେ। ପ୍ରଥମେ ଗୁଣନୀୟକ ଗୁଣିତକ କ'ଣ ଆଲୋଚନା କରିନେବା, ତାପରେ ଆମେ ଅଭ୍ୟାସର ଯେଉଁ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖ ରହିଛି ଗୁଣନୀୟକ କ'ଣ, ଗୁଣିତକ କ'ଣ ଦେଖିବା। ଗୁଣନୀୟକ କ'ଣ? ଗୋଟେ ସଂଖ୍ୟା ମନେକର ନେବା 1, ଠିକ୍ ଅଛି। ଏକର ଗୁଣନୀୟକ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ 1 ହେବ, ସେଇ ସଂଖ୍ୟା ଗୁଡ଼ିକ ହେଉଛି ଆର ଗୁଣନୀୟକ। ଦେଖ, 1 ଗୁଣନ 1, ଠିକ୍ ଅଛି। ଏକକୁ ଯଦି ଆମେ ଏକରେ ଗୁଣିବା ତାହେଲେ ଗୁଣଫଳ ହେଉଛି 1। ତାହେଲେ ଯେଉଁ 1 ଆଉ 1 ଦୁଇଟାକ 1 ହେଉଛି ଆର ଗୁଣନୀୟକ। ଅର୍ଥାତ୍ ଦୁଇଟା 1 ନ ଲେଖି ଆମେ ଏକର ଗୁଣନୀୟକ କେତେ ଲେଖିପାରିବା ନା ଏକର ଗୁଣନୀୟକ ଲେଖିପାରିବା 1, ଠିକ୍ ଅଛି। ନେକ୍ସଟ ଦୁଇର ନେବା। ଦୁଇର କେଉଁ କେଉଁ ସଂଖ୍ୟା ଗୁଡ଼ା ଗୁଣିଲେ ହେବ ନା 1 ଗୁଣନ 2, 1 ଗୁଣନ 2, ଦୁଇ ଏଇ ସଂଖ୍ୟା ଦୁଇଟି ଯଦି ଗୁଣୁଛେ ଆମେ ଗୁଣଫଳ ପାଇବା 2। ତାହେଲେ କ'ଣ ହେଲା? ତାହେଲେ ଏହାର ଗୁଣନୀୟ କିଏ କିଏ ହେଲେ? 1 ହେଲା ଆଉ 2 ହେଲା। ତାହେଲେ ଦୁଇର ଗୁଣନୀୟକ 1 ଏବଂ 2। ସେଭଳି 3 ନେବା। 3 କାହାକୁ କାହାକୁ ଗୁଣିଲେ ହେବ ନା 1 ଗୁଣନ 3। ତାହେଲେ ଗୁଣନୀୟ କିଏ ହେଲା? 1 ହେଲା ଆଉ 3 ହେଲା। ନେକ୍ସଟ 4, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 4 ହେଉଛି? ପ୍ରଥମତଃ 1 ଆଉ 4 ନିହାତି ଦରକାର। ଯେକୌଣସି ସଂଖ୍ୟା ନିଅ, 1 ଏବଂ ସେଇ ସଂଖ୍ୟା, ଏଇ ଦୁଇଟି ସଂଖ୍ୟା। ଏକରେ ନେଲେ 1 ରହିଲା, ଦୁଇରେ ନେଲେ 1 ଆଉ 2, ଏଇ 1 ରହିଲା ଏବଂ ସେଇ ସଂଖ୍ୟାଟା ରହିଲା। 3 ନେଲେ 1 ରହିଲା, 3 ରହିଲା। 4 ନେବା ଯଦି 1 ରହିବ, 4 ରହିବ। ନେକ୍ସଟ ଆସିଲା 1 ଆଉ 4। ଆଉ କେଉଁ ସଂଖ୍ୟାକୁ ଗୁଣିଲେ 4 ହେଉଛି ଦେଖ, ପଣିକିଆ ଦେଖିବା। 2 ଦୁଗୁଣେ 4, ଦୁଇ ଦୁଇରେ ଗୁଣିଛେ ମୋତେ 4 ହେଉଛି। ତାହେଲେ ଏଠି ଲେଖିପାରିବା 2 ଗୁଣନ 2। ଅର୍ଥାତ୍ ତାହେଲେ ଗୁଣନୀୟ କିଏ କିଏ ହେଲେ? 1 ହେଲା, 2 ହେଲା, 4 ହେଲା। ତାହେଲେ 4ର ଗୁଣନୀୟକ ତିନୋଟି ଆସିଗଲା, 1, 2, 4। ନେକ୍ସଟ ଆସ 5କୁ। 5ର ସେମିତି ଆଗ ତ ନିହାତି 1 ଗୁଣନ 5 ରହିଲା। ଆଉ କେଉଁ ସଂଖ୍ୟା? ଆଉ କେଉଁଠି ନାହିଁ। ତାହେଲେ ଏ 5ର ଗୁଣନୀୟକ ଆସିଯିବ 1 ଆଉ 5। ନେକ୍ସଟ 6, 6ର ଗୁଣନୀୟକ 1, 6 ତ ନିହାତି ଲେଖିଲେ। ତାପରେ ଆଉ କେଉଁଠି ଅଛି ଦେଖ, 2 3 6 ଅଛି। ଦୁଇକ ପଣିକିଆରେ 2 3 6 ଅଛି। ତାହେଲେ 2 ଆଉ 3 ଲେଖିପାରିବା, 2 ଗୁଣନ 3, 2 ଗୁଣନ 3 6। ଆଉ କେଉଁଠି? ଆଉ କେଉଁଠି ନାହିଁ। ତାହେଲେ ଏଠି ଏହାର ଗୁଣନୀୟକ 6ର ଗୁଣନୀୟକ କିଏ ହେଲେ? 1 ହେଲା, 6 ହେଲା, 2 ହେଲା, 3 ହେଲା। ଆକୁ ସଜାଡ଼ିକି ଲେଖିଦେଲେ ହେବ କ'ଣ? 1, 2, 3, 6। ନେକ୍ସଟ 7, 7ର ଗୁଣନୀୟକ 1 ଆଉ 7। ତାହେଲେ ତା ଗୁଣନୀୟକ ହେଲା 1 7, 1 ଗୁଣନ 7 7। ତାପରେ ନେକ୍ସଟ ଆସ 8କୁ। 8ର ଗୁଣନୀୟକ 1 ଗୁଣନ 8 ତ ନିହାତି ଲେଖିବା। ଆଉ କେଉଁଠି ରହିଛି? ଦୁଇ ପରିକା ଅଛି, 2 ଚଉ 8 ଅଛି। ତାହେଲେ 2 ଗୁଣନ 4। ତାହେଲେ ସଜାଡ଼ି ଦିଅ, 1 8 2 4, ଏଇ ତ କହୁଛି 8ର ଗୁଣନୀୟକ। ସଜାଡ଼ିକି ଲେଖିଦେଲେ 1 ଲେଖିବା, 2 ଲେଖିବା, 4 ଲେଖିବା, 8 ଲେଖିବା। ନେକ୍ସଟ ତାପରେ ଆସ 9, 1 ଗୁଣନ 9, ଅର୍ଥାତ୍ ଏହାର ଗୁଣନୀୟକ 1 ହେବ ଏବଂ 9 ହେବ। ନେକ୍ସଟ 10 ମଧ୍ୟ 1 ଗୁଣନ 10 ଲେଖିଲେ ପ୍ରଥମେ। ଆଉ କେଉଁଠି ଅଛି? ଦୁଇ ପଣିକିଆ ଅଛି, 2 ପଞ୍ଚା 10, 2 ଗୁଣନ 5, 2 ପଞ୍ଚା ମଧ୍ୟ 10। ତାହେଲେ ଗୁଣନୀୟ କିଏ କିଏ ହେଲା? 1 10 2 5। ତାହେଲେ 1 ଲେଖିବା, 2 ଲେଖିବା, 5 ଲେଖିବା, 10 ଲେଖିବା। ଆମେ 10 ପର୍ଯ୍ୟନ୍ତ ମୁଁ ବାହାର କରିଛି। ନେକ୍ସଟ ମଧ୍ୟ 50 ଯାକେ, 100 ଯାକେ ସମସ୍ତ ସଂଖ୍ୟାର ଗୁଣନୀୟକ ଏଇଭଳି ଉପାୟରେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ସେଇ ସଂଖ୍ୟାଟି ହେଉଛି ଆମେ ଦେଖିକି ଗୁଣନୀୟକ ବାହାର କରିଦେଇ ପାରିବା। ନେକ୍ସଟ ଗୁଣିତକକୁ ଆସ। ସେଇଭଳିଆ ଏକର ଗୁଣିତକ, ଏକର ଗୁଣିତକ କିଏ ଲେଖିବା ନା ପଣିକିଆ ମଗେଇକି। ଏକର ଗୁଣିତକ ହେଉଛି 1, ଏକକେ 1, 1 ଦୁଗୁଣେ 2, 1 ତିରି 3, 1 ଚାରି 4, ଏମିତି ଚାଲିବ। ନେକ୍ସଟ ଦୁଇର ଗୁଣିତକ, 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶହ 12 ଚାଲିବ ଅସୀମ। ଗୁଣିତ ଗୁଡ଼ିଏ ଏମିତି ଅସୀମ, ଯେ ପର୍ଯ୍ୟନ୍ତ ଆମେ ଗୁଣି ଗୁଣି ଚାଲିଥିବା ସେ ଚାଲିଥିବ ପୁରା ଅସୀମ। ତାର ଅସଂଖ୍ୟ ଗୁଣିତକ ରହିଛି। ପ୍ରତ୍ୟେକ ସଂଖ୍ୟା ଏକ ଠାରୁ ଯେତେକ ସଂଖ୍ୟା ଆମର ଅଛି ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, କିନ୍ତୁ ଗୁଣନୀୟକ ଅସଂଖ୍ୟ ନୁହେଁ, ତାର ସୀମିତ। କାହାର ଗୋଟିଏ ଅଛି, କାହାର ଦୁଇଟି ଅଛି, କାହାର ଚାରୋଟି ଅଛି, କାହାର ତିନୋଟି ଅଛି ଗୁଣନୀୟକ, କିନ୍ତୁ ଗୁଣିତକ କ୍ଷେତ୍ରରେ ଅସଂଖ୍ୟ ଗୁଣିତକ ଅଛି। ସେମିତି ତିନିର ଲେଖ, 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12 ଚାଲିଲା, ଡଟ ଡଟ ମାରିଲେ। ଚାରିର 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16 ଚାଲିବ। ନେକ୍ସଟ ପାଞ୍ଚର, 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, ଡଟ୍ ଡଟ୍ ମାରିଦେଲେ ଅସଂଖ୍ୟ, ସେମିତି ଚାଲିଥିବ। ତାପରେ 6ର, 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30 ଚାଲିବ। ନେକ୍ସଟ 7, 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, ଅସଂଖ୍ୟ 7 ପର୍ଯ୍ୟନ୍ତ। ତାହେଲେ ଗୁଣନୀୟ କିଭଳି ବାହାର କଲେ ନା କେଉଁ କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ ଆମେ ସେଇ ମୂଳ ସଂଖ୍ୟାଟି ପାଇବା, ସେଇ ଯେଉଁ ସଂଖ୍ୟା ଦୁଇଟା ଗୁଣୁଛେ ସେଇ ଦୁଇଟା ହେଉଛି ତାର ଗୁଣନୀୟକ। ଯେମିତି ଏଠି ମୁଁ ବୁଝାଉଥିଲି, ଗୁଣିତକ କିନ୍ତୁ ଗୁଣି ଗୁଣି 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିବା, ଏମିତି ଗୁଣି ଗୁଣି ଚାଲିବା, ଏସବୁ ଗୁଣିତକ ବାହାରିବ। ଗୁଣନୀୟକ କ'ଣ, ଗୁଣିତକ କ'ଣ ଜାଣିଦେଲେ। ଗୁଣନୀୟକ ଗୁଣିତକରେ ଦେଖ, 1, 1ର କେତୋଟି ଗୁଣିତକ ଗୁଣନୀୟକ ରହିଛି? 1ର ଗୋଟିଏ ଗୁଣନୀୟକ ରହିଛି, ଠିକ୍ ଅଛି। ତାପରେ 2ର ଦେଖ, 2ର 2ଟି, ଆଉ କାହାର 2ଟି ଅଛି? 3ର ମଧ୍ୟ 2ଟି ଅଛି। ଦେଖ, 4ର 3ଟି, 4 ରହିଛି 3ଟି, ଯେଉଁଟା 3ଟି ସେ ଗୋଲ ବୁଲାଉଛି, ଏକଟାକୁ ଲିଭେଇ ଦେଉଛି। ଯାହାର 2ରୁ ଅଧିକ ଗୁଣନୀୟକ ଦେଖ, 1, 2, 4, କିନ୍ତୁ 5ର ଦେଖ 2ଟି, 6ର 4ଟି, 1, 2, 3, 6, 7ର 2ଟି, 8ର 4ଟି, 9ର ଆଉ ଗୋଟେ 9ର 3 ତିରି 9 ହେବ ମଧ୍ୟ, 3 ଗୁଣନ 3, ତାହେଲେ 1 3 9, 3ଟି, 10ର 4ଟି। ଦେଖ, ଏଟା ଦେଖିଲେ ଜାଣିପାରିବା। ଦେଖ, 2ରେ 2ଟି ଅଛି, 3ର 2ଟି ଅଛି, 5ର 2ଟି ଅଛି, 7ର 2ଟି ଅଛି। 2, 3, 5, 7, ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ଏମାନଙ୍କ 2ଟି ଲେଖାଏଁ ଗୁଣନୀୟକ ଅଛି। ଅର୍ଥାତ୍ ଯେଉଁ ସଂଖ୍ୟାର 2ଟି ଲେଖାଏଁ ଗୁଣନୀୟକ, ସେଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିପାରିବା। କ'ଣ କହିବା? ମୌଳିକ ସଂଖ୍ୟା। କାହାକୁ କହିବା? ଯାହାର 2ଟି ମାତ୍ର ଗୁଣନୀୟକ। କେତୋଟି? 2ଟି ଗୁଣନୀୟକ। 2ଟି ମାତ୍ର ଗୁଣନୀୟକ ଯେଉଁ ସଂଖ୍ୟାର, ସେଗୁଡ଼ିକୁ ଆମେ ମୌଳିକ କହିବା। ଯାହାର 2ରୁ ଅଧିକ, 3ଟି ହେଉ, 4ଟି ହେଉ, କିମ୍ବା ତାଠୁ 5ଟି, 6ଟି, 8ଟି, ଯାହାଟି 2ରୁ ଅଧିକ ଯାହାର, ସେଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। କେଉଁ ସଂଖ୍ୟା କହିବା? ଯୌଗିକ ସଂଖ୍ୟା। କିନ୍ତୁ 1କୁ ଦେଖ, ଏହାର ଗୋଟିଏ ମାତ୍ର, କେତୋଟି? ଗୋଟିଏ। ଏହା ନା ମୌଳିକ କହିବା ନା ଯୌଗିକ କହିବା। ଏକଟାକୁ ଆମେ କହିବା କ'ଣ? ସ୍ୱତନ୍ତ୍ର ସଂଖ୍ୟା। କ'ଣ କହିବା? ସ୍ୱତନ୍ତ୍ର। ତାହେଲେ ତିନି ପ୍ରକାର ସଂଖ୍ୟା ରହିଛି। କ'ଣ ନା ଗୁଣନୀୟକ ଦୃଷ୍ଟିରୁ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଜାଣିଛେ, ସେ ସଂଖ୍ୟା ଗୁଡ଼ିକ ତିନି ପ୍ରକାର କରି, ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ ଯୌଗିକ ସଂଖ୍ୟା। ସ୍ୱତନ୍ତ୍ର ସଂଖ୍ୟା କ'ଣ ନା ତାର ଗୋଟିଏ ମାତ୍ର ଗୁଣନୀୟକ ଏବଂ ସେ ନିଜେ ସେଇଟା। ମୌଳିକ କ'ଣ ନା ଦୁଇଟି ଗୁଣନୀୟକ ରହିଛି। ଯୌଗିକ କ'ଣ ନା ଦୁଇରୁ ଅଧିକ ଗୁଣନୀୟକ। ଠିକ୍ ଅଛି। ତାପରେ ଆସ ଆମେ ଅଭ୍ୟାସକୁ ଯିବା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଠିକ୍ ଅଛି। ଆମେ ଗୁଣନୀୟକ ଗୁଣିତକ ବୁଝି ଯାଇଛେ। ନେକ୍ସଟ ରହିଛି ପ୍ରଥମ ପ୍ରଶ୍ନ 1ରେ, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯାହାର ଦୁଇଟି ମାତ୍ର ଗୁଣନୀୟକ, ଅଧିକ ଗୁଣନୀୟକ ନଥିବ, ଦୁଇଟି ମାତ୍ର ଗୁଣନୀୟକ। ସେ ଦୁଇଟି ଗୁଣନୀୟକ କିଏ ହେଇଥିବ? 1 ହେଇଥିବ ଏବଂ ସେ ନିଜେ ହେଇଥିବ। 1 ଆଉ ସେ ନିଜେ ବ୍ୟତୀତ ଆଉ କୌଣସି ଗୁଣନୀୟକ ନଥିବ, ସେଇଟାକୁ ଆମେ ମୌଳିକ ସଂଖ୍ୟା କହିବା। ସେଇ ମୌଳିକ ସଂଖ୍ୟା 10 ଆଉ 30 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଅଛି? ଆମେ ତ ଏଠି ଗୁଣନୀୟକ 10 ପର୍ଯ୍ୟନ୍ତ ବାହାର କରିଥିଲେ। 10 ପରେ ଆସ 11କୁ ଯିବା। 11ର କେତୋଟି ଗୁଣନୀୟକ? 11 ଦେଖ, 11 ଗୁଣନ 1, 11 କେ 11, 11 ମାତ୍ର ଦୁଇଟି, ଆଉ 11 କୌଣସି ପଣିକିଆରେ ନାହିଁ। ସୋ 11ଟା ହେଉଛି ମୌଳିକ ସଂଖ୍ୟା, ଆମେ ଲେଖିପାରିବା 11। ନେକ୍ସଟ 12। 12ଟା ତ ମୌଳିକ ସଂଖ୍ୟା ହେବ ନାହିଁ, କାରଣ 2 6 12 ଅଛି, 3 ଚଉ 12 ଅଛି, ହେଲା, 12 କେ 12 ଅଛି, ବହୁତ ଗୁଡ଼ିଏ ଗୁଣନୀୟକ ବାହାରିବ। ସୋ 12 ହେବ ନାହିଁ। ନେକ୍ସଟ 13। 13 ଦେଖ, 13 ଗୁଣନ 1, 13 କେ 13, ଆଉ କୌଣସି ସ୍ଥାନରେ ନାହିଁ। ସୋ 11 ପରେ 13ଟା ମଧ୍ୟ ମୌଳିକ ସଂଖ୍ୟା। ନେକ୍ସଟ 14 ମୌଳିକ ନୁହେଁ, କାରଣ 2 ସତା 14 ରହିଛି। 15 ମୌଳିକ ନୁହେଁ, 3 ପଞ୍ଚା 15 ରହିଛି। ନେକ୍ସଟ 16 ମଧ୍ୟ, 4 ଚଉ 16, 2 ଅଷ୍ଟା 16 ନୁହେଁ। ନେକ୍ସଟ 17। 17, 17 କେ 17, ଆଉ କୌଣସି ସ୍ଥାନରେ ନାହିଁ। ତ 17 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ନେକ୍ସଟ 18। 18ଟା କେଉଁ ସଂଖ୍ୟା ହେବ? 2 ନୂଆ 18, 6 ତିରି 18। ସୋ ଏଇଟା ମୌଳିକ ହେବନି, କାରଣ ତାର ବହୁତ ଗୁଡ଼ିଏ ଗୁଣନୀୟକ ବାହାରିଲାଣି। ନେକ୍ସଟ ଆସ 19କୁ। 19 ହେଉଛି 19 କେ 19, ଆଉ କୌଣସି ସ୍ଥାନରେ ନାହିଁ। ସୋ 19 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। 11, 13, 17, 19 ଗଲା। ନେକ୍ସଟ 20। 20 ତ କେବେ ହେବ ନାହିଁ, କାରଣ 4 ପଞ୍ଚା 20, 2 ଦଶା 20, ତାର ବହୁତ ଯୁଗ ହେଉଛି। ନେକ୍ସଟ 21। 21 ମଧ୍ୟ 3 ସତା 21 ରହିଛି। 22, 11 ଦୁଗୁଣେ 22 ରହିଛି। 23। 23 ହେଉଛି 1 ଗୁଣନ 23, ଆଉ କୌଣସି ସ୍ଥାନ ତାକୁ ଆମେ 23ର ପଣିକିଆରେ ପାଇବା ନାହିଁ। ସୋ 23 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା।
ନେକ୍ସଟ ଆସ 24କୁ। 24 ହେଲେ କ'ଣ ହେବ? 12 ଦୁଗୁଣେ 24, 6 ଚଉ 24, 3 ଅଷ୍ଟା 24। ସୋ 24 ମଧ୍ୟ ମୌଳିକରେ ଯିବ ନାହିଁ। ନେକ୍ସଟ 25 ମଧ୍ୟ ଆସ, 5 ପଞ୍ଚା 25 ଅଛି, 25 ମଧ୍ୟ ଯିବ ନାହିଁ। 26 ହେଲେ 13 ଦୁଗୁଣେ 26 ଅଛି, 27 ହେଲେ 3 ନୂଆ 27 ଅଛି, ସିଏ ମଧ୍ୟ ହେବ ନାହିଁ। 28, 14 ଦୁଗୁଣେ 28, 7 ଚଉ 28, 28 ମଧ୍ୟ ହେବ ନାହିଁ। ନେକ୍ସଟ 29 ଆସ। 29 କେ 29, ଆଉ କୌଣସି ସ୍ଥାନରେ 29 ନାହିଁ। ସୋ 29 ମଧ୍ୟ ମୌଳିକ। ଅର୍ଥାତ୍ ଯେଉଁ ସଂଖ୍ୟାର ଦୁଇଟି ଲେଖାଏଁ ଗୁଣନୀୟକ ଆମେ ଦେଖିଲେ, ସେଇ ସଂଖ୍ୟା ଗୁଡ଼ିକ ମୌଳିକ। 11, 13, 17, 19, 23, 29। 10 ଆଉ 30 ମଧ୍ୟରେ ଏଇ 1, 2, 3, 4, 5, 6, ଛଅଟି ମୌଳିକ ସଂଖ୍ୟା ଆମେ ପାଇଲେ। ଠିକ୍ ଅଛି। ନେକ୍ସଟ ଆସ, 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଆମେ ଗୁଣିତକ ଯେମିତି ବାହାର କରୁଥିଲେ, ଏଠି ଗୋଟିଏ ସଂଖ୍ୟାର ଗୁଣିତକ ଆମେ 3 କରୁଥିଲେ, 4ର କରୁଥିଲେ, 5ର କରୁଥିଲେ, 6ର କରୁଥିଲେ, ଏମିତି ସବୁ ଅଛି। କିନ୍ତୁ ତିନୋଟି ସଂଖ୍ୟାର ଗୋଟେ ସାଧାରଣ ଗୁଣିତକ, ସାଧାରଣ ମାନେ 3ର ହେଇଥିବ, 4ର ହେଇଥିବ ଏବଂ 5ର ମଧ୍ୟ ହେଇଥିବ, ତିନୋଟି ଯାକର ଗୁଣିତକ ସେଇ ସଂଖ୍ୟାଟି ହେଇଥିବ। କେମିତି କରିବା ନା ପ୍ରଥମେ 3 ଗୁଣନ 4 ଗୁଣନ 5, ଏ ତିନୋଟି ସଂଖ୍ୟାକୁ ଆମେ ଗୁଣିଦେବା। କେତେ ହେଉଛି? 3 ଚଉ 12, 12 ପଞ୍ଚା 60। 60 ହେଉଛି ମଧ୍ୟ ଏହି 3, 4, 5ର ସାଧାରଣ ଗୁଣିତକ ହେବ। ତିନୋଟି ବାହାର କରିବା। ଯଦି 60 ଗୋଟିଏ ହେଲା, 60ର ଗୁଣିତକ ଯେଉଁ ଗୁଡ଼ିକ ହେବ, 3, 4, 5ର ଗୁଣିତକ ସେଇଆ ହେବ। ତାହେଲେ 60ର ଗୁଣିତକ କିଏ? 60। 60ରେ 2 ଗୁଣିଲେ କେତେ ହେବ? 120 ମଧ୍ୟ। 3 ଗୁଣିଲେ 180, 4 ଗୁଣିଲେ 240, ଏମିତି ଚାଲିବ। ଏଇଟା ଅସଂଖ୍ୟ ଗୁଣିତକ ଅସଂଖ୍ୟ ରହିଛି। ଆମର ରହିଛି ଯେ 3, 4, 5ର ତିନୋଟି ସାଧାରଣ ଗୁଣିତକ ଆମେ 60, 120, 180 ଏଇ ତିନୋଟି ଲେଖିଦେଇ ପାରିବା। ନେକ୍ସଟ ଆସ 3 ନମ୍ବର, 60 ଓ 75ର ସାଧାରଣ ଗୁଣନୀୟକ। ଏଠି ଗୁଣିତକ ଲେଖୁଥିଲେ, ଏଠି ଗୁଣନୀୟକ। ଗୁଣନୀୟକ ବାହାର କରିକି ଲେଖିବା। ସାଧାରଣ ମାନେ 60ର ଥିବ ଏବଂ 75ର ଥିବ। ତାହେଲେ ଆଗ ପ୍ରଥମେ 60ର ଗୁଣନୀୟକ ନେବା। 60, 1 60 ନିହାତି ଆଗ ଲେଖିବା। ତ 1 ଗୁଣନ 60 ଲେଖିଲେ, ଆଉ 2ରେ ଅଛି। ଯେହେତୁ ଏକକ ସ୍ଥାନରେ ଦେଖ 0 ରହିଛି, ଏଇଟା 2 ଦ୍ୱାରା ମଧ୍ୟ ହେବ ବା 2 ଦ୍ୱାରା ଭାଗ ହୋଇପାରିଲେ 2 ମଧ୍ୟ ତାର ଗୋଟେ ଗୁଣନୀୟକ। ତାହେଲେ ଦେଖ, 2 ଲେଖିଦେଲେ, 2 ଗୁଣନ 30, 30 ଦୁଗୁଣେ 60 ଆମେ ଜାଣିଛେ। 2 ପରେ ଦେଖ 3 ମଧ୍ୟ 10 ତିରି 30। ତାପରେ 4 ହେଲେ 15 ଚଉ 60। 5 ନେବା ଯଦି 12 ପଞ୍ଚା 60। ଆଉ କେଉଁଠି ଅଛି? 10, 10 16 60, 6 ଗୁଣ 10 ମଧ୍ୟ। ନେକ୍ସଟ 7 ନାହିଁ, 8 9 10 ଗଲା, ହେଇଗଲା। ବର୍ତ୍ତମାନ ଏତିକି 60ର ଗୁଣନୀୟକ କିଏ ହେଲା ନା 1 ଲେଖିବା, 2 ଲେଖିବା, 3 ଲେଖିବା, 4 ଲେଖିବା, 5, 6, 1 2 3 4 5 6। ପୁଣି ଏପଟୁ ଚାଲ, 10, 12, 15, 6 10 60, 3, ଏଠି 20 30 60, ସରି, 20 30 60, 15, 20, 30 ଏବଂ 60। 60ର ଗୁଣନୀୟକ ଲେଖିଦେଇଛେ। ନେକ୍ସଟ 75 ଲେଖ ଏଠି। 1 75 ତ ଆଗ ନିହାତି ଲେଖିବା। 2ରେ ଯେହେତୁ ଏକ ସ୍ଥାନରେ 5 ଅଛି, ଏଇଟା 2ର ଦ୍ୱାରା ଭାଗ ହେବନି, ତ 2 ଦ୍ୱାରା ଗୁଣନୀୟକ ହେଇପାରିବନି। ଯେଉଁଟା ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟା ତାର ଗୁଣନୀୟକ ହେବ। ଏଇଟା ମଧ୍ୟ ଗୋଟେ କଥା ଜାଣିବା ଦରକାର ଯେ ଯେଉଁ ସଂଖ୍ୟାଟି ଯେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ବା ବିଭାଜ୍ୟ ହେଇପାରିବ, ସେଇ ସଂଖ୍ୟାଟି ତାର ଗୁଣନୀୟକ ହେଇପାରିବ। ସୋ 75 ତ 2 ଦ୍ୱାରା ହେବ ନାହିଁ, ସୋ 2ଟା ତାର ଗୁଣନୀୟକ ହୋଇପାରିବ ନାହିଁ। 3, 7 5 12, 12ଟା 3 ଦ୍ୱାରା ବିଭାଜ୍ୟ। ସୋ 75ର ମଧ୍ୟ ଗୋଟେ ଗୁଣନୀୟକ 3 ହେଇପାରିବ। 3 ଗୁଣନ 25, 25 ତିରି 75 ଅଛି। ତାପରେ 4 ତ ହେବ ନାହିଁ। 5, 15 ପଞ୍ଚା, 5 ଗୁଣନ 15 ପଞ୍ଚା 75। 6, 7, 8, 9, 10, ଆଉ କୌଣସି ସ୍ଥାନରେ 75ର ଗୁଣନୀୟକ ନାହିଁ। 25 ତିରି ଲେଖିଛେ, 15 ପଞ୍ଚା ଲେଖିଛେ। ତାହେଲେ 75ର ଗୁଣନୀୟକ ଲେଖିଦେଇପାରିବା 1, 3, 5, 15, 25 ଏବଂ 75। ଏତକ ହେଉଛି କାହାର? 75ର ଗୁଣନୀୟକ। ଏତକ ହେଉଛି 60ର ଗୁଣନୀୟକ। ଆମକୁ ବାହାର କରିବାର ଅଛି ସାଧାରଣ ଗୁଣନୀୟକ। 60 ଓ 75ର ସାଧାରଣ ମଧ୍ୟ ଏଇ 60ର ଗୁଣନୀୟକରେ ଥିବ, 75ର ଗୁଣନୀୟକରେ ଥିବ। ଦେଖ ତାହେଲେ ଲେଖ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କି 1 ତ ନିହାତି, ଏଠି 1 ଅଛି, ଏଠି ମଧ୍ୟ 1 ଅଛି। ଦେଖ, ଏଠି 3 ରହିଛି, ଏଠି ମଧ୍ୟ 3 ରହିଛି, ତିନିଟା ସାଧାରଣ ଆସିବ, ଉଭୟରେ ଅଛି। ଯେଉଁଟା ଉଭୟରେ ଥିବ। 4 ସେଠି ନାହିଁ। ଦେଖ, 5, ଏଠି 5 ଅଛି 12ରେ, 15ରେ ମଧ୍ୟ 5 ଅଛି, ତାହେଲେ 5 ମଧ୍ୟ ସାଧାରଣ। 6 ତ ନାହିଁ, 10 ନାହିଁ, 12 ନାହିଁ, 15। ଦେଖ, ଏଠି ମଧ୍ୟ 15 ରହିଛି, ଏଠି ମଧ୍ୟ 15 ରହିଛି, ତାହେଲେ 15 ତ ଲେଖିଛେ। 1 3 5 ବି ଲେଖା, 5 ଆଉ ଗୋଟେ ହେଉଛି 15। 1 3 5 15, 1 3 5 15, 25 ଏପଟେ ନାହିଁ, 75 ମଧ୍ୟ।
ତାହେଲେ ଦେଖିଲେ ଯେ ସାଧାରଣ ଗୁଣନୀୟକ ଯେଉଁଟା 60ରେ ରହିଛି ଏବଂ 75 ରହିଛି, କିଏ? 1, 3, 5, 15। ଏଇ ଯେଉଁ ଚାରୋଟି ହେଉଛି 60 ଆଉ 75ର ସାଧାରଣ ଗୁଣନୀୟକ। ଠିକ୍ ଅଛି। ଏହାପରେ 4 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହିବା ଏବଂ ଉପଯୁକ୍ତ ଯଥାର୍ଥ କାରଣ ମଧ୍ୟ କହିବା, ସେଇଟା ରହିଛି। ତାହେଲେ କରେ ରହିଛି କ'ଣ ଦେଖିନିଅ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଆମେ ଯେତେବେଳେ ପ୍ରଥମରୁ ଗୁଣନୀୟକ ଏବଂ ଗୁଣିତକ ଆଲୋଚନା କରୁଥିଲେ, ଦେଖିଥିଲେ ଯେ ଗୁଣନୀୟକ ସଂଖ୍ୟା ସୀମିତ, କାହାର ଦୁଇଟି ଗୁଣନୀୟକ, କାହାର ତିନୋଟି ଗୁଣନୀୟକ, କାହାର ପାଞ୍ଚଟି, କାହାର ଚାରୋଟି, ଅସଂଖ୍ୟ ନୁହେଁ, ସୀମିତ ଗୁଣନୀୟକ। କିନ୍ତୁ ଗୁଣିତକ କଥା କହିଲେ ଅସଂଖ୍ୟ ଗୁଣିତକ କହୁଛେ। ଏଠି ଯେଉଁ ଉକ୍ତିଟି ରହିଛି ଯେ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଇଟା ଭୁଲ ଉକ୍ତି, ସୋ ଆମେ ଭୁଲ ଲେଖିପାରିବା ପରେ। ଠିକ୍ ଅଛି। 4 ଓ 9 ପରସ୍ପର ମୌଳିକ। ମୌଳିକ ତ ଆମେ କହିଛେ ଯାହାର ଦୁଇଟି ମାତ୍ର ଗୁଣନୀୟକ ତାକୁ ମୌଳିକ କହିବା। ତାହେଲେ ପରସ୍ପର ମୌଳିକ କ'ଣ? ଠିକ୍ ଅଛି। 4 ଓ 9ର ଯଦି କୌଣସି ସାଧାରଣ ଗୁଣନୀୟକ ନଥାଏ, 4ର ଗୁଣନୀୟକ ଦେଖିବା, 9ର ଗୁଣନୀୟକ ଦେଖିବା, ଏ ଯେଉଁ ଦୁଇଟି ଯାକ ଗୁଣନୀୟକ ଯଦି ସାଧାରଣ ଗୁଣନୀୟକ ଏକକୁ ଛାଡ଼ିଦେଲେ, ଏକକୁ ଛାଡ଼ିଦେଲେ, ଏକ ତ ସମସ୍ତ ସଂଖ୍ୟାର ଗୁଣନୀୟକ ରହିଛି, ଏକ ସଂଖ୍ୟାକୁ ଛାଡ଼ିକି ଆଉ ଯଦି କୌଣସି ସାଧାରଣ ଗୁଣନୀୟକ ନଥାଏ ତାହେଲେ ତାକୁ ଆମେ ପରସ୍ପର ମୌଳିକ କହିପାରିବା। ବା ମାତ୍ର ଯଦି ଏକ, ଠିକ୍ ଅଛି। ତାହେଲେ 4ର ଗୁଣନୀୟକ କିଏ ଆମେ ଜାଣିଥିଲେ? 1, 2, 4। 9ର ଗୁଣନୀୟକ କିଏ? 1, 3, 9। ଠିକ୍ ଅଛି। 4ର ଗୁଣନୀୟକ ହେଲା 1, 2, 4, 9ର ଗୁଣନୀୟକ ହେଲା 1, 3, 9। ଦେଖ, ସାଧାରଣ ଗୁଣନୀୟକ 4ରେ ଥିବ ଏବଂ 9ରେ ଥିବ। ଦେଖ, କେବଳ ଏକଟି, ଏକକୁ ଛାଡ଼ିଦେଲେ ଆଉ କୌଣସି ସାଧାରଣ ଗୁଣନୀୟକ ଏମାନଙ୍କର ନାହିଁ। ସୋ ଏଗୁଡ଼ିକୁ ଆମେ ପରସ୍ପର ମୌଳିକ କହିପାରିବା। କ'ଣ ନା ଯାହାର କୌଣସି ସାଧାରଣ ଗୁଣନୀୟକ ନଥିବ, କେବଳ ଏକ ହିଁ ସାଧାରଣ ତାର କ'ଣ ସାଧାରଣ ଗୁଣନୀୟକ ଏକ ହେଇଥିବ, ତାହେଲେ ଏଇ ଦୁଇଟିକୁ ଆମେ ପରସ୍ପର ମୌଳିକ କହିପାରିବା। ତାହେଲେ 4 ଓ 9 ହେଉଛି ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି। ନେକ୍ସଟ ଗ ନମ୍ବର, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଠି ତମେ ଦୁଇଟି ସଂଖ୍ୟାର ଗୁଣନୀୟକ ଦେଖିଛେ। ଦେଖ, କାହାର 2ର ଗୁଣନୀୟକ ଦେଖ 1, 2, 4 ଲେଖିଛେ, 9ର ଗୁଣନୀୟକ 1, 3, 9 ଲେଖିଛେ। ଦେଖ, ଏଇ ଯେଉଁ ଦୁଇଟି ସଂଖ୍ୟାର ଗୁଣନୀୟକ ଲେଖିଛେ, ଏହାର କ୍ଷୁଦ୍ରତମ ଗୁଣନୀୟକ କିଏ? ଦେଖ, 2ର ମଧ୍ୟ, ସରି, ହଁ, 4ର କ୍ଷୁଦ୍ରତମ ହେଉଛି 1, 9ର ମଧ୍ୟ କ୍ଷୁଦ୍ରତମ 1। ଆମେ ମଧ୍ୟ ପ୍ରଥମରୁ ଆଲୋଚନା କରିଛେ, 1ରୁ 10 ପର୍ଯ୍ୟନ୍ତ ଗୁଣନୀୟକ ବାହାର କରିଛେ, ସମସ୍ତ ସଂଖ୍ୟା ଦେଖିଥିବ, ସବୁଠୁ କ୍ଷୁଦ୍ରତମ ଗୁଣନୀୟକ 1, କାରଣ 1ରୁ ଆଉ କୌଣସି ସଂଖ୍ୟା ସାନ ହିଁ ନାହିଁ। ସୋ 1 ବି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ ଯେଉଁ ପ୍ରଶ୍ନରେ ବା ଉକ୍ତିଟି ରହିଛି, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ, ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଆମେ ଜାଣିଛେ, ଯେକୌଣସି ସଂଖ୍ୟା ନିଅ, କ୍ଷୁଦ୍ରତମ ଗୁଣନୀୟକ କିଏ? 1। ସେହି ସଂଖ୍ୟା ହେଉଛି ତାର ବଡ଼। ଦେଖ, 1, 2, 4, 4ଟା ହେଉଛି ବଡ଼। 1, 2, 4 ଭିତରେ 4 ବଡ଼, 1, 3, 9, 9ଟା ବଡ଼। ତାହେଲେ କ୍ଷୁଦ୍ରତମ ହେଲା କି ସେଇ ସଂଖ୍ୟାଟା? ସେଇ ସଂଖ୍ୟାଟା ବୃହତ୍ତମ ହେଲା। ତାହେଲେ ରହିଛି କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଏଇଟା ଭୁଲ ଅଛି। ସେଇ ସଂଖ୍ୟା ହେଉଛି ବୃହତ୍ତମ ଗୁଣନୀୟକ, 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ। ସୋ ଏଇଟା ତାହେଲେ ଆମେ ଭୁଲ ଲେଖିପାରିବା। ନେକ୍ସଟ, 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9ର ଗୁଣନୀୟକ ଦେଖିଦେବା। 9ର ଗୁଣନୀୟକ ହେଉଛି କିଏ କିଏ ନା 1, 3, 9। 13ର କିଏ? 1, 13, 13 କେ 13। ଆଉ କୌଣସି ତାହେଲେ ରହିଛି 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଏଠି ଦେଖିବା ତ, 1ଟା ହେଉଛି ସାଧାରଣ ଗୁଣନୀୟକ ଅଛି, ଏଥିରେ ବି 1 ଅଛି, ଏଥିରେ ବି 1 ଅଛି। ତାହେଲେ 1 ତ ସାଧାରଣ ଗୁଣନୀୟକ ରହିଛି, ତାହେଲେ ଠିକ୍ ଲେଖିବା କି ଭୁଲ ଲେଖିବା? ଏଥିରେ ରହିଛି କ'ଣ? ସାଧାରଣ ଗୁଣନୀୟକ 1କୁ ଆମେ ହିସାବକୁ ନେବା ନାହିଁ, କାରଣ 1ଟା ଏଠି ନେଇନେ ପରସ୍ପର ମୌଳିକ ହେଲେ 1 ନୁହେଁ। ସୋ ଏଠି ଆମେ ଲେଖିପାରିବା 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଆମେ ଲେଖିବା 1 ବ୍ୟତୀତ ସାଧାରଣ ଗୁଣନୀୟକ ନାହିଁ। ତାହେଲେ ସାଧାରଣ ଗୁଣନୀୟକ କିଏ ଅଛି ନା 1ଟା ସାଧାରଣ ଗୁଣନୀୟକ ରହିଛି। ତାହେଲେ କ'ଣ ଭୁଲ ଲେଖିବା କି? ଭୁଲ ତ ହେଇପାରିବନି, କାରଣ 1ଟା ମଧ୍ୟ ସାଧାରଣ ଗୁଣନୀୟକ ରହିଛି, ଏଥିରେ 1 ଅଛି, ଏଥିରେ ମଧ୍ୟ 1 ଅଛି। ଆମର ଏମିତି କିଛି ନାହିଁ ଯେ 1ଟା ରହିଛି। ସୋ 1 ବ୍ୟତୀତ ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ, ଏମିତି ଲେଖିବା। 1 ବ୍ୟତୀତ ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ, ସାଧାରଣ ଗୁଣନୀୟକ ନାହିଁ। ଠିକ୍ ଅଛି। ଯାହା ରହିଛି 9 13ର କୌଣସି ସାଧାରଣ ଗୁଣ ନାହିଁ, ଠିକ୍ ନା ଭୁଲ? ଏଇଟା ଠିକ୍ କହିପାରିବା ନାହିଁ କି ଭୁଲ? ଏଇଟା ଭୁଲ କହିପାରିବା, ଠିକ୍ ତ ନୁହେଁ। ଠିକ୍ ଅଛି। ନେକ୍ସଟ, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ନିର୍ଦ୍ଦିଷ୍ଟ ସଂଖ୍ୟକ ଏଇଠି ଆଲୋଚନା କରୁଥିଲେ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ ଯେଉଁ ଥିଲା ଯେତେବେଳେ, ଅସଂଖ୍ୟ ନୁହେଁ, ନିର୍ଦ୍ଦିଷ୍ଟ ସଂଖ୍ୟକ 5ଟି, 6ଟି, 3ଟି, 2ଟି, ତାହେଲେ ଠିକ୍ ଅଛି। ନେକ୍ସଟ, 12 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କ'ଣ? ଧର 12ର ଗୁଣନୀୟକ ନେଉଛେ ଆମେ, ଠିକ୍ ଅଛି। 12ର ଗୁଣନୀୟକ କିଏ? 1, 2, 3, 4, 6, 12। 12 କେ 12, 6 ଦୁଗୁଣେ 12, 3 ଚଉ 12। ଗୁଣନୀୟକ ନେଇଛେ। ଏ ଗୁଣନୀୟକ ଗୁଡ଼ିକୁ ଯୋଗ କରିଦେବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 12 ମିଶାଇବା। 1ରେ 2 ମିଶିଲା 3, 3ରେ 3 ମିଶିଲା 6, 6ରେ 4 ମିଶିଲା 10, 10ରେ କେତେ 6 ମିଶିଲା 16, 16ରେ 12 ମିଶିଲା 28। ଦେଖ, ଏଠି ଅଛି 12, ଏଠି ଅଛି 28। ଆଉ ଗୋଟେ ସଂଖ୍ୟା ନେଲେ ତ ଜାଣିପାରିବ। 6 ନେଉଛି। 6ର ଗୁଣନୀୟକ କିଏ ହେଉଛି? 1, 2, 3, 6। 1, 2, 3, 6, ଠିକ୍ ଅଛି। 2, 3, 6, ତାକୁ ମିଶାଇବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6। ଦେଖ, 1ରେ 2 ମିଶିଲା 3, 3ରେ 3 ମିଶିଲା 6, 6ରେ 6 ମିଶିଲା 12। ଏଠିକି ଲକ୍ଷ୍ୟ କର, ଠିକ୍ ଅଛି। 6ର ଗୁଣନୀୟକ ଗୁଡ଼ିକୁ ଆମେ ଯୋଗ କରିଛେ, କେତେ ପାଇଛେ? 12 ପାଇଛେ। 12ର ଗୁଣନୀୟକ ଯୋଗ କରିଛେ, 28 ପାଇଛେ। ଦେଖ, 6ର 2 ଗୁଣା ହେଉଛି 12। 12ର 2 ଗୁଣା 28 କି? ସୋ 28 ନୁହେଁ। ଯଦି ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣା ହୁଏ, ତାହେଲେ ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିପାରିବା। 6ଟା ହେଉଛି ପରିପୂର୍ଣ୍ଣ ସଂଖ୍ୟା, କିନ୍ତୁ 12ଟା ତାର 2 ଗୁଣ ହେଲା ନାହିଁ। ସୋ 12 ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତ ଯେଉଁ ରହିଛି 12 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା, ଏହା ଭୁଲ। ଠିକ୍ ଅଛି। ଆମେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।